ଦେଖନ୍ତୁ, ପେଟ୍ରୋଲିୟମର ଦର ସରକାର ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ନିୟନ୍ତ୍ରଣ ମୁକ୍ତ କରିଥିବା କାରଣରୁ କମ୍ପାନୀମାନେ ସେତେବେଳେ ଯେତେବେଳେ ଆସୁଛି ବଜାରର ଦର, ଅଶୋଧିତ ତୈଳର ଦର ବଜାରରେ ଯାହା ତଳ ଉପର ହେଉଛି, ସେଇ ଅନୁଯାୟୀ ଦର କମ୍ ବେଶୀ ହେଉଛି। ତେଣୁକରି ଦର ବଢ଼ୁଛି, ଦର କମୁଛି ବି। ଏମିତି ନୁହେଁ ଯେ ଗୋଟେ ଦିଗରେ କେବଳ ବଢ଼ି ବଢ଼ି ଯାଉଛି। ଦର ବଢ଼ୁଛି ଏବଂ ଦର କମୁଛି ବି। ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ବିଶ୍ୱ ବଜାରରେ ଯେଉଁ ତୈଳ, ଅଶୋଧିତ ତୈଳର ଦର, ତା ଉପରେ ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍କୁ ସେ ଆସିବ, ନିଶ୍ଚିତ ଭାବରେ ସେ ବାବଦରେ ବି ଯେଉଁ କଥା ଆମେ ଆଶା କରୁଛୁ ଯେ ଦର କମିବା କଥା, ସେ କଥା ବି ଆସିବ ନିଶ୍ଚିତ ଭାବରେ ଏବଂ ଆମେ ସେ ଭଲ ଦିନକୁ ବି ନିଶ୍ଚିତ ଭାବରେ ଦେଖିବା। ଷ୍ଟାଟିଷ୍ଟିକ୍ସ ଆଉ ଖବରକାଗଜରେ ଯଦି କୌଣସି ସରକାର ଚାଲୁଥାନ୍ତା, ତାହେଲେ ଆଉ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର କିଛି ଆବଶ୍ୟକତା ପଡ଼ୁନଥାନ୍ତା। ଓଡ଼ିଶା ସରକାର ଷ୍ଟାଟିଷ୍ଟିକ୍ସ ଆଉ ଖବରକାଗଜରେ ଚାଲିବାକୁ ସବୁବେଳେ ପ୍ରସ୍ତୁତ ଥାଏ। ଷ୍ଟାଟିଷ୍ଟିକ୍ସରେ ନମ୍ବର 1 ହେବାକୁ ସବୁବେଳେ ଚେଷ୍ଟା କରେ। କିନ୍ତୁ ସାଧାରଣ ଭାବରେ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସରକାରଙ୍କ ପାଖରେ ସବୁବେଳେ ପଛ ଘୁଞ୍ଚା, ପଛ ବେଞ୍ଚରେ ଥାଏ। ମୁଁ ଆଜି ଗୋଟିଏ କଥା ପଚାରୁଛି, ଅର୍ବାନ୍ ଗଭର୍ଣ୍ଣାନ୍ସ ଯଦି ଏତେ ଭଲ ଅଛି, ରାଜ୍ୟ ସରକାର ଗତ 2 ବର୍ଷ ଧରିକି ନିର୍ବାଚନ କାହିଁକି ବନ୍ଦ କରିକି ରଖିଛନ୍ତି? ନିର୍ବାଚନ 2 ବର୍ଷରୁ ଅଧିକ ସମୟ ଧରିକି ବନ୍ଦ ହେଇକି ଅଛି। ରାଜ୍ୟ ସରକାରଙ୍କର ଅର୍ବାନ୍ ସେକ୍ଟରରେ ପୁରାପୁରି ଭାବରେ ଗଭର୍ଣ୍ଣାନ୍ସ ଫେଲ୍ କରିଛି, ଇଏ ହେଉଛି ତାର ଏକ ଚରମ ନିଦର୍ଶନ। ଏବଂ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଏଠି ଯେଉଁଭଳି ଭାବରେ ବ୍ୟାପକ ଭ୍ରଷ୍ଟାଚାର ବିଭିନ୍ନ ଅର୍ବାନ୍ ଲୋକାଲ ବଡି ଗୁଡ଼ିକରେ ହେଇଛି, ସେ କଥାକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କେତେ ଘଣ୍ଟ ଘୋଡ଼େଇକି ରଖିବେ? ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଭୁବନେଶ୍ୱର ସ୍ମାର୍ଟ ସିଟିର ବି ନଜିର ଦେଖାଉଛି। ସ୍ମାର୍ଟ ସିଟିକୁ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ ଆସିଲା, ସେ ଅର୍ଥ କେଉଁଠି ବିନିଯୋଗ ହେଇଛି, କେତେ ବିନିଯୋଗ ହେଇଛି, କେତେ କାହା ପକେଟକୁ ଯାଇଛି, ଇଏ କଥାର ବି ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାରଙ୍କୁ ଦେବାର ଅଛି। ତେଣୁକରି ଅର୍ବାନ୍ ଗଭର୍ଣ୍ଣାନ୍ସରେ ପୁରାପୁରି ଭାବରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ନା। ସେଥିପାଇଁ ନିର୍ବାଚନ ଦୃଷ୍ଟିକୋଣରୁ ହେଉ, ଯେଉଁଥିରେ କି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସେ ଅର୍ବାନ୍ ବଡି ଚାଲିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣରୁ ହେଉ, ସେଠି ବିଭିନ୍ନ ଅର୍ବାନ୍ ସେକ୍ଟରର ସେବା ଦୃଷ୍ଟିକୋଣରୁ ହେଉ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଭିତରେ ଯଦି ସର୍ବେକ୍ଷଣ କରାଯାଏ, ରାଜ୍ୟ ସରକାର, ଓଡ଼ିଶାର ସରକାର ମୁଁ ଭାବୁଛି ସର୍ବଭାରତୀୟ ସ୍ତରରେ ସବୁଠୁ ତଳେ ରହିବ, ଏ କଥାରେ କିଛି ଦ୍ୱିରୁକ୍ତି ନାହିଁ। ତେଣୁକରି ରାଜ୍ୟ ସରକାର ଷ୍ଟାଟିଷ୍ଟିକ୍ସକୁ ଛାଡ଼ି ଦେଇକି ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ଆଗକୁ ନେବା ଆବଶ୍ୟକତା ଅଛି।